ପ୍ରଭାକର ବାରିକ, ଜେନେରାଲ ସେକ୍ରେଟାରୀ ଆମର All Odisha Business Correspondent Association।
Sir, କ'ଣ ପାଇଁ ଆପଣ ଆଜି ଆସିଛନ୍ତି?
ଆକ୍ଚୁଆଲି ଏବେ ଆମର ଯେଉଁ ଏବେ ଲାଷ୍ଟ କ୍ୟାବିନେଟ୍ରେ ଯେଉଁଟା ଆମର ସିଏମ୍ ହେଉଛି ଡିକ୍ଲେୟାର କଲେ ଯେ ପ୍ରତି ପଞ୍ଚାୟତ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବ, ସେଠି କ'ଣ କରିବେ ନା ହେଉଛି ଅଦର ବ୍ୟାଙ୍କକୁ ସିଏ ହେଉଛି ମାନେ ପୋଷ୍ଟିଂ ଦେଇଛନ୍ତି, ଯେଉଁଟାକି ଆମ ଓଜିବିକୁ ସିଏ ହେଉଛି ଇଗ୍ନୋର କରୁଛନ୍ତି। ତ ସେଥିପାଇଁ ଆଜି ଆମେ ଏଠି ଏକାଠି ହେଇଛୁ।
କ'ଣ ମାନେ ଅସୁବିଧାଟା ଆକ୍ଚୁଆଲି?
ଅସୁବିଧା କରୁଛନ୍ତି। ଆମେ ଆକ୍ଚୁଆଲି ଯେତେବେଳେ ହେଉଛି ଗୋଟେ ଆମେ ସ୍କିମ୍ ୱାର୍କରରେ ପୋଷ୍ଟିଂ ହେଇଥିଲୁ 2014 ମସିହାରୁ, ଯେଉଁଟାକି ଆମର ପିଏମ୍ଙ୍କ ଯୋଜନା ଅନୁସାରେ ଆମେ ଜନଧନ ଆକାଉଣ୍ଟ ଖୋଲୁଥିଲୁ କି PMJJBY insurance କରୁଥିଲୁ, PMSBY insurance କରୁଥିଲୁ, ଅଲ୍ ଇନ୍ ଅଲ୍ କରୁଥିଲୁ, ଯେଉଁଟାକି ପଞ୍ଚାୟତ ଲେଭେଲରେ କରୁଥିଲୁ। ଯେତେବେଳେ କି ସେତେବେଳେ ଲୋକ ଯଦି ଜାଣିନଥିଲେ ବ୍ୟାଙ୍କ ସେବା କ'ଣ, ସେ ଜାଣିନଥିଲେ। ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଯେତେ ପ୍ରକାର ଜିନିଷ ଆମେ ଏଠି ପଞ୍ଚାୟତରେ ଆମେ କରୁଥିଲୁ। ଆଜିକି 10 ବର୍ଷ ହେଇଗଲା, ଏଇସବୁ ଆମେ କାମ କରୁଛୁ ଆଉ ସେବା ବି ଦେଇ ଆସୁଛୁ। ଏମିତିକି ପ୍ୟାଣ୍ଡେମିକ୍ ଅପରେସନ୍ ଯେତେବେଳେ ଚାଲିଥିଲା ଆମର ହେଉଛି କରୋନା, ସେଇ ଟାଇମ୍ରେ ବି ଆମେ ଯେତେବେଳେ ବ୍ୟାଙ୍କରେ ପାସବୁକ୍ ଅପଡ଼େଟ୍ ହେଉନଥିଲା କି ବ୍ୟାଙ୍କରେ ଡାଇରେକ୍ଟ କଣ୍ଟାକ୍ଟରେ ହେଉଛି କ୍ୟାସ୍ ନେଉନଥିଲେ, ବିଭିନ୍ନ ରେଷ୍ଟ୍ରିକ୍ସନ୍ ଦେଉଥିଲା, ସେଇ ଟାଇମ୍ରେ ବି ଆମେ ଫିଲ୍ଡରେ ବୁଲିକି କାମ କରୁଥିଲୁ। ସେତେବେଳେ ଆମକୁ କରୋନା ହେଉ କି ନ ହେଉ କି ତାର ବି କୌଣସି ଆମ ପ୍ରତି ଆମର ଓଜିବି ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, କିଛି କେୟାର ବି କରିନଥିଲେ। ତ ଏବେ କ'ଣ ହେଉଛି, ଯେତେବେଳେ ବ୍ୟାଙ୍କିଂ ଆଉଟଲେଟ୍ ଖୋଲା ଆମ ଅସୁବିଧା କ'ଣ ହେବ ନା ଆମର ଅଲରେଡ଼ି ବିଜନେସ୍ ସେଠି 10 ବର୍ଷ ଥିଲା। ଏବେ ଯଦି ବ୍ୟାଙ୍କିଂ ଆଉଟଲେଟ୍ ସେଠି ଖୋଲା ହେବ, ତାହେଲେ ଆମ ବିଜନେସଟା ଟୋଟାଲି ହାମ୍ପର ହେଇଯିବ। ଅଲରେଡ଼ି ହାମ୍ପର ହେଇକି ଅଛି, ମାର୍ଚ୍ଚ ମାସରୁ ହାମ୍ପର ହେଇକି ଅଛି। ମାର୍ଚ୍ଚ ହାମ୍ପର ହେଇକି ଅଛି କ'ଣ ନା, ଏଥର ଖୋଲା କଥା ମୁଁ ଆପଣଙ୍କୁ କହିଦେଉଛି। ଆମର ଓଜିବି ଅଣ୍ଡର ଗୋଟେ ଆମର କେସ୍ ଚାଲିଛି ହାଇକୋର୍ଟରେ, ଯେଉଁଟାକି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। କେସ୍ ଚାଲିଛି କ'ଣ ନା ଆମକୁ ସେ ହେଉଛି ୱିଦିନ୍ ଦ ଏଗ୍ରିମେଣ୍ଟ ପିରିୟଡ଼ ଭିତରେ ସେ ଚାହୁଁଥିଲେ କର୍ପୋରେଟ୍କୁ ଦେଇଦେବା ପାଇଁ। ଆମକୁ ଯେହେତୁ 10 ବର୍ଷ ଅଛି, ତ ଆମ କଥା ସେ ବୁଝିବା କଥା। ଯଦି ସିଏ ଆମକୁ ଚାହୁଁଛନ୍ତି କର୍ପୋରେଟ୍ ଦେବା ପାଇଁ, ତ ଆମର ସେଇଭଳି ବ୍ୟବସ୍ଥା କରି ଆମକୁ କର୍ପୋରେଟ୍ ଦେଇଥାନ୍ତେ। ଯେହେତୁ ଆମେ 10 ବର୍ଷ, ସୁପ୍ରିମକୋର୍ଟ ନିୟମ ଅନୁସାରେ କିଛି ନିୟମ ଅଛି, ଯେଉଁଟାକି 10 ବର୍ଷ ରହିଲା ପରେ ପିଲାଙ୍କୁ ପରମାନେଣ୍ଟ କରାଯାଉ। ମାତ୍ର ସେଇଟାକୁ ସେ କରିନଥିଲେ, ଯାହାଫଳରେ କି ସେ କର୍ପୋରେଟ୍କୁ ଦେବା ପାଇଁ ଟେଣ୍ଡର ଫିକ୍ସିଂ କରିଥିଲେ। ଯାହା ପାଇଁ ଆମେ ବହୁତ ରିକ୍ୱେଷ୍ଟ ବି କରୁଛୁ, ମେଲ୍ ବି କରୁଛୁ। ସେ ପ୍ରିଭିୟସ୍ ଚେୟାରମ୍ୟାନ୍ ଏମ୍ ମୋହନ ଥିଲେ, ତାଙ୍କୁ ବି ସେ ହେଉଛି ମେଲ୍ କରୁଛୁ, କିନ୍ତୁ ତାଙ୍କର କୌଣସି ରିଆକ୍ସନ୍ ହୋଇ ସେ ଅଲରେଡ଼ି କେସ୍ ମ୍ୟାଟରକୁ ପୁରା ଯିବା ପାଇଁ ସେ ପୁରା ରେଡ଼ି ହେବେ, ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି।
ବର୍ତ୍ତମାନ କ'ଣ ଆଜି ଗୋଟେ ପ୍ରମୁଖ ଦାବି କ'ଣ?
ପ୍ରମୁଖ ଦାବି ହେଉଛି ଆମକୁ ଯେଉଁ ବ୍ୟାଙ୍କିଂ ଆଉଟଲେଟ୍ ଯେଉଁ ଯୋଜନା କରାହେଉଛି ପଞ୍ଚାୟତରେ, ସେଠି ଆମକୁ ସୁବିଧା ଦିଆଯାଉ, ଓଜିବିକୁ ସୁବିଧା ଦିଆଯାଉ, ଆଉ ଓଜିବିର ଯେଉଁ 732 ବିସି ଅଛନ୍ତି ସେମାନଙ୍କୁ ସୁବିଧା ଦିଆଯାଉ, ସେମାନଙ୍କ ଜୀବିକା ନ ହରାଯାଉ, ସେମାନଙ୍କୁ ଆଗ ଭଳି କାମ କରିବାକୁ ଦିଆଯାଉ। ଆଉ ପ୍ରପର୍ ଯେମିତିକି ଆମର ଏବେ ସିଷ୍ଟମ୍ କରୁଛନ୍ତି କ'ଣ ନା ହେଉଛି ପଞ୍ଚାୟତରେ ତାଙ୍କ ପାଇଁ ରୁମ୍ ଦେଉଛନ୍ତି, ଲ୍ୟାପଟପ୍ ଦେଉଛନ୍ତି, ଯାହା କିଛି ଦେଉଛନ୍ତି, ସେସବୁ ଆମର ସୁବିଧା ଦରକାର। ବାକି ଓଜିବି ସାଙ୍ଗେ ସେ କ'ଣ ଡିଲ୍ କରିବେ, କ'ଣ କରିବେ, ସେ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝନ୍ତୁ କେମିତି ସେଇଟାକୁ ଡିଲ୍ କରିବେ କି କେମିତି କାମ କରିବେ।
वंदे मातरम, वंदे बोलो भाई भारत माता की, बोलो भाई भारत माता की, बोलो भाई भारत माता की।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସି ଆସୋସିଏସନର ସେକ୍ରେଟାରୀ। ଆମେ ଆସିଛୁ 700ରୁ ଉର୍ଦ୍ଧ୍ୱ ପିଲା, 9ଟା ଆରରୁ ଆମେ ଆସିଛୁ ସବୁ ପିଲା, ଆମର ହକ୍ ପାଇଁକି, ଆମ ଓଡ଼ିଶା ସରକାରକୁ ଆମ କଥା ପହଞ୍ଚାଇବା ପାଇଁକି। ଆମେ 5 ମାସ ହେଲାଣି ଆମକୁ ବାଦ କରାଯାଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ, କାହିଁକି ନା ଆମେ ଆମ ହକ୍ ପାଇଁକି ଲଢ଼ୁଛୁ। ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆମକୁ ବାହାର କରିବା ପାଇଁକି, ଆମେ ଆମ ନିଜର ଆଭିଜାତ୍ୟକୁ ରଖିବା ପାଇଁକି ଆମେ ହାଇକୋର୍ଟରେ କେସ୍ କରିଥିଲୁ। ଆମେ ହାଇକୋର୍ଟରେ କେସ୍ କରିଥିଲୁ, କିନ୍ତୁ ହାଇକୋର୍ଟ ଆମକୁ ଅର୍ଡ଼ର କରିଥିଲା ତୁମେ ପୂର୍ବ ଭଳି କାମ କରିବ। ଆମେ 10 ବର୍ଷ ହେଲାଣି ପଞ୍ଚାୟତରେ ବସି ଘର ଘର ବୁଲିକି ଲୋକଙ୍କୁ ସେବା ଦେଇକି ଆସୁଛୁ। ବୃଦ୍ଧା ବୃଦ୍ଧିଙ୍କର ଓଡ଼ିଶାର ଓଡ଼ିଶା ସରକାର ଖାଲି ଯୋଜନା ବାହାର କରିଦେଉଛନ୍ତି, ଯୋଜନାକୁ କାର୍ଯ୍ୟ କରୁଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି। ଯେତେବେଳେ ଆମେ କୋଳି ଖାଇଲୁ, କୋଳି ଖାଇବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଶିଖାଇଲୁ, ଆକାଉଣ୍ଟ ଖୋଲିବା ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ସାହାଯ୍ୟ କଲୁ, ଏପିୱାଇ କରି ଓଡ଼ିଶା ସରକାର ଏପିୱାଇ ଅଟଳ ପେନ୍ସନ୍ ଯୋଜନା କରିବା ପାଇଁକି କହିବାରୁ ଆମେ ତାକୁ ପୂରଣ କଲୁ, ଆମେ ଇନ୍ସୁରାନ୍ସ କଲୁ, ଆମେ ଆକାଉଣ୍ଟ ଖୋଲିକି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଉନ୍ନତି କଲୁ। ଆଜି ରାଜ୍ୟ ସରକାର ଅଗଷ୍ଟ 11ରେ କ'ଣ କରିଦେଲା? ବାହାର କରିଦେଲା ପ୍ରତ୍ୟେକ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ପଏଣ୍ଟ। ତା ପୁଣି ବାହାର କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ବାଦ କରିକି। କ'ଣ ପାଇଁକି? ଆମେ ଓଡ଼ିଶାର, ଓଡ଼ିଶା ରାଜ୍ୟ ସରକାର ଓଡ଼ିଶାର, ତା ମାଆକୁ ତଳେ ପକେଇକି ତଳି ତୁଳାନ୍ତ କରିକି ଯିବାର ଅର୍ଥ କ'ଣ?
ଏମାନେ ଆମକୁ କେବେ ଆମ ଅଧିକାର ଦେବ? ଆମେ ଗ୍ରିଭାନ୍ସ ଦେଇ ଦେଇ ଥକିଗଲୁ। ଆମ କଥା ଆମ ଲିଖିତ ଆକାରରେ ଆମ ଓଡ଼ିଶା ସରକାରକୁ ପହଞ୍ଚେଇଥିଲୁ ଯେ ଆମେ ଏମିତି ଅସୁବିଧାରେ ଅଛୁ, ଆମକୁ ସାହାଯ୍ୟ କରାଯାଉ। କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ କୌଣସି ସାହାଯ୍ୟ କରିବା ବଦଳରେ ଅଗଷ୍ଟ 11ରେ ବାହାର କରିଦେଲେ କ୍ୟାବିନେଟ୍ ବସେଇକି ଯେ ଏଇ କର୍ପୋରେଟ୍ ବିସିମାନଙ୍କ ବ୍ୟାଙ୍କମାନଙ୍କର ରହିଯିବ ପଞ୍ଚାୟତରେ ସିଏସ୍ପି ପଏଣ୍ଟ, ଆଉ ଆମେ ଯେଉଁ ଏସ୍ଏଲ୍ବିସି ମାନେ ଓଡ଼ିଶା ପଞ୍ଚାୟତ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଣ୍ଡରରେ ଯେଉଁ ବିସି ମାନେ ଅଛୁ, ସେମାନଙ୍କୁ ସବୁ ବାହାର କରାଯାଉ। କ'ଣ ପାଇଁ? ତାହେଲେ ସେମାନେ ସବୁ କ'ଣ ଏଠି ଖାଇକି, ଚୁଡ଼ାମୁଢ଼ି ଖାଇକି 10 ବର୍ଷ ହେଲାଣି ରହିଥିଲେ? 10 ବର୍ଷ ହେଲାଣି ଯେଉଁ ସବୁ କାମ କରୁଥିଲେ ସିଏ, ତାହେଲେ ତାଙ୍କ ପିଲାମାନଙ୍କ ପେଟ କେମିତି ପୋଷିବେ ଆପଣ? ତେଣୁ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବୈଠକ କରୁଛୁ। ତମେ କେତେ ବିସି ନିୟୋଜିତ କରୁଛ, ଆମର କୌଣସି ଫରକ ନାହିଁ। କେତେ ବ୍ୟାଙ୍କରୁ ବିସି ଦେଉଛ ଦିଅନ୍ତୁ, ଆମର କୌଣସି ନାହିଁ। କିନ୍ତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି 10 ବର୍ଷ ହେଲାଣି ଘରେ ଘରେ ବୁଲିକି ଲୋକଙ୍କୁ ସେବା ଦେଇ ଆସୁଛନ୍ତି। କରୋନା ସମୟରେ ବଡ଼ ବଡ଼ କାଗଜରେ ଲେଖା ହେଇଗଲା ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସିମାନଙ୍କୁ, ବ୍ୟବସାୟିକ ପ୍ରତିନିଧିମାନଙ୍କୁ ଦିଆଯାଉ, ସାନିଟାଇଜର ଦିଆଯାଉ, ମାସ୍କ ପାଇଁ ପଇସା ଦିଆଯାଉ। ସେତେବେଳେ ତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି କଥା ମନେ ପଡ଼ିଯାଉଥିଲା ଓ ସେତେବେଳେ ଓଡ଼ିଶା ରାଜ୍ୟ ସରକାର ଜାଣିଥିଲା ଯେ ଓଡ଼ିଶାର ଗ୍ରାମ୍ୟ ବ୍ୟାଙ୍କରେ ଗୋଟେ କିଏ ବିସି ଅଛି। ଆଉ ଆଜି ଅଗଷ୍ଟ 11 ତାରିଖ ଦିନ ଯେତେବେଳେ ତାଙ୍କର ଆନାଉନ୍ସମେଣ୍ଟ କଲେ, ସେତେବେଳେ ଜାଣିପାରିଲେନି ଯେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗୋଟେ ବ୍ୟାଙ୍କ ଅଛି ବୋଲି। ଯଦି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିସିମାନେ ସବୁ କରୁଛନ୍ତି, ସବୁ ଜିନିଷ ନେଇ ଆଣି ଥୋଇପାରୁଛନ୍ତି, ତାହେଲେ ତାଙ୍କୁ କ'ଣ ପାଇଁ ଅଧିକାର ଦିଆଗଲା ନାହିଁ? ତେଣୁ ମୋର ଏତିକି, ଆଉ ମୋ ବିସି ଭାଇ ଭଉଣୀଙ୍କ ତରଫରୁ ମୁଁ ଏତିକି ଅନୁରୋଧ ଓଡ଼ିଶା ରାଜ୍ୟ ସରକାରଙ୍କୁ କହୁଛି, ଆମର ପଞ୍ଚାୟତରେ ଯେଉଁମାନଙ୍କ ଅଣ୍ଡରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଅଛନ୍ତି, ତାଙ୍କୁ ତାଙ୍କ ଅଧିକାର ଦିଆଯାଉ, ତାଙ୍କୁ ତାଙ୍କ ପରିଚୟ ଦିଆଯାଉ। ଆମେ ଆମ ପଞ୍ଚାୟତରେ ଅନ୍ୟ କୌଣସି ସିଏସ୍ପି ପଏଣ୍ଟ ପ୍ଲସ୍ ଚାହୁଁନୁ, କାରଣ ଆମେ ବହୁତ ପରିଶ୍ରମ କରିଛୁ, ଆମେ ବହୁତ ସେବା ଦେଇଛୁ, ଆମ ଫଳ ଦରକାର। ମୋର ଏତିକି ନିବେଦନ ଓଡ଼ିଶା ସରକାର। ଭାରତ ମାତା କି! ସରକାର ଆମ ଦାବି ପୂରଣ କରୁ। ଓଡ଼ିଶା ସରକାର ଆମ ଦାବି ପୂରଣ କରୁ। ପଞ୍ଚାୟତରୁ ସିଏସ୍ପି ପଏଣ୍ଟ ବାହାର କରୁ। ପଞ୍ଚାୟତରୁ ସିଏସ୍ପି ପଏଣ୍ଟ ବାହାର କରୁ। ପଞ୍ଚାୟତରୁ ସିଏସ୍ପି ପଏଣ୍ଟ ବାହାର କରୁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସିକୁ ନିଯୁକ୍ତି ଦଉ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସିକୁ ନିଯୁକ୍ତି ଦଉ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସିକୁ ନିଯୁକ୍ତି ଦଉ। ଆମ ବିସି ଆମ ଅଧିକାର ପାଉ। ଓଡ଼ିଶା ବିସି ଅଧିକାର ପାଉ। ଓଡ଼ିଶା ବିସି ଅଧିକାର ପାଉ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଓଜିବିସିକୁ ଓଜିବି ବିସିର ଦାୟିତ୍ୱ ଦିଆଯାଉ। ଓଡ଼ିଶା ସରକାର ଆମ କଥା ମାନି ନଉ। ଓଡ଼ିଶା ସରକାର ଆମ କଥା ମାନି ନଉ।
माता के! बोलो भाई भारत माता के! बोलो भाई भारत माता के! वंदे वंदे वंदे! ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କେ! ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କେ! ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କେ! ବିସି ଆସୋସିଏସନ କେ!